ପ୍ରଚାର ଅଧାରୁ ୩ ପ୍ରାର୍ଥୀଙ୍କ ଟିକେଟ କାଟିଲା କଂଗ୍ରେସ। ଅର୍ଥାତ୍ ୩ ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ବଦଳିବାକୁ ନେଇ ଅକଳରେ ପଡ଼ିଛନ୍ତି ପୂର୍ବରୁ ଟିକେଟ ପାଇଥିବା ନେତା। ପ୍ରଥମ ପର୍ଯ୍ୟାୟରେ ତଳସରାରେ ହକି ଖେଳାଳି ପ୍ରବୋଧ ତିର୍କୀଙ୍କ ନାଁ ଘୋଷଣା କରିଥିଲା କଂଗ୍ରେସ। ହେଲେ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ପ୍ରବୋଧଙ୍କ ବଦଳରେ ଦେବେନ୍ଦ୍ର ଭିତରିଆଙ୍କ ନାଁ ଘୋଷଣା କରିଛି ଦଳ। ସେହିଭଳି ବାଲିଗୁଡ଼ାରେ ସୁରଦା ପ୍ରଧାନଙ୍କ ବଦଳରେ ଉପେନ୍ଦ୍ର ପ୍ରଧାନ ଓ କବିସୂର୍ଯ୍ୟନଗରରେ ଚିରଞ୍ଜୀବୀ ବିଷୋୟୀଙ୍କ ବଦଳରେ ବିପିନ ବିହାରୀ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ, ଯାହା ସ୍ଥାନୀୟ ଅଞ୍ଚଳର ନେତାଙ୍କ ସମର୍ଥକଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରିଛି।
ପ୍ରଚାର ଅଧାରୁ କଟିଲା ଟିକେଟ। ପୁରୁଣା ପ୍ରାର୍ଥୀଙ୍କ ଅକଲ ଗୁଡ଼ୁମ, ଖୁସିରେ ଗଦଗଦ ନୂଆ ପ୍ରାର୍ଥୀ। ଟିକେଟ କଟିବା ଜାଣି କାନ୍ଦିଲେ ପ୍ରବୋଧ। ଖେଳାଳିଙ୍କ ସାଙ୍ଗେ ଖେଳିଲା କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ବିଧାନସଭା ପାଇଁ 49 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟରେ 75 ଜଣିଆ ପ୍ରାର୍ଥୀ ତାଲିକା ଦେଇଛି। ହେଲେ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଥିବା 3 ବିଧାନସଭା ତଳସରା, ବାଲିଗୁଡ଼ା ଓ କବିସୂର୍ଯ୍ୟନଗର ପାଇଁ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ନିକଟରେ କଂଗ୍ରେସରେ ମିଶିଥିବା ହକି ଖେଳାଳି ପ୍ରବୋଧ ତିର୍କୀଙ୍କୁ ତଳସରାରୁ ପ୍ରାର୍ଥୀ କରିଥିଲା ଦଳ। ପ୍ରଥମ ପର୍ଯ୍ୟାୟ ତାଲିକାରେ ପ୍ରବୋଧଙ୍କ ନାଁ ଆସିଥିଲା। ଗତକାଲି ରାତି 8ଟା ବେଳେ ପ୍ରବୋଧ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ। ହେଲେ ସେ ଜାଣିନଥିଲେ ଦଳ ତାଙ୍କ ଟିକେଟ କାଟି ସାରିଲାଣି। ତଳସରାରେ ତାଙ୍କ ବଦଳରେ ଦେବେନ୍ଦ୍ର ଭିତରିଆଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ। ପ୍ରଚାର ଆରମ୍ଭ କରିସାରିଥିବା ପ୍ରବୋଧ ଟିକେଟ କଟିଛି ବୋଲି ଜାଣିବା ପରେ ଦୁଃଖରେ କାନ୍ଦି ପକାଇଥିଲେ। ସେଭଳି ପ୍ରଚାର ମଇଦାନକୁ ଓହ୍ଲାଇଥିବା କଂଗ୍ରେସର ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ସୁରଦା ପ୍ରଧାନ ଓ କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ଚିରଞ୍ଜୀବୀ ବିଷୋୟୀଙ୍କ ଟିକେଟ ମଧ୍ୟ କାଟି ଦେଇଛି କଂଗ୍ରେସ। ବାଲିଗୁଡ଼ାରେ ସୁରଦାଙ୍କ ବଦଳରେ ଉପେନ୍ଦ୍ର ପ୍ରଧାନ ଓ କବିସୂର୍ଯ୍ୟନଗରରେ ଚିରଞ୍ଜୀବଙ୍କ ବଦଳରେ ବିପିନ ବିହାରୀ ସ୍ୱାଇଁଙ୍କୁ ଟିକେଟ ଦେଇଛି ଦଳ, ଯାହାକୁ ନେଇ ପୁରୁଣା ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି।
ପୂର୍ବତନ କ୍ୟାପ୍ଟେନକୁ ଯଦି କାଟି ଦେଉଛନ୍ତି, ଟିକେଟ୍ ଦେଇକରି ସେଇଟା ବି କାଟି ଦେଉଛନ୍ତି, ତାଠୁ ଦୁର୍ଭାଗ୍ୟ ଆଉ ମୋ ଉପରେ କିଛି ନାହିଁ। ପଇସା ପାଇଁ ବିକ୍ରି କରୁଛନ୍ତି ନା ନାହିଁ, କିନ୍ତୁ ମୋ ଟିକେଟ୍ କାଟିଲେ ମୁଁ ବହୁତ ଦୁଃଖିତ ଅଛି। ମୋତେ ବହୁତ ଆଶା ଥିଲା, ଆମର କର୍ମୀମାନଙ୍କୁ ବି ବହୁତ ଆଶା ଥିଲା କି ଆମେ ଏଥର ନିଶ୍ଚୟ ଜିତିବୁ। ଆଉ ଲୋକ ଚାହୁଁଥିଲେ ବି, ଏଇଟା ମୁଁ କହୁନି, ଲୋକ ଚାହୁଁଥିଲେ।
ପ୍ରଗମନ ହଉ କିମ୍ବା ଆମର ୱାର୍ଡ଼ ରୁମ୍ ହଉ, ଆମର ଯେତିକି ବି ଟାସ୍କ ଦେଇଥିଲେ ଆମେ ସେ ଅନୁସାରେ କାମ କରିକିରି ଆସିଛୁ। ହିନ୍ଦୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକ ହେଇଥିବାରୁ ମୋତେ ନିଶ୍ଚିତ ଭାବରେ ମୁଁ ଆଉ ମନରେ ଭାବୁଛି ଗୋଟେ ମୋ ଉପରେ ଅନ୍ୟାୟ ଅତ୍ୟାଚାର ହେଇଛି ବୋଲି।
କଂଗ୍ରେସ ଟିକଟ ମୋତେ ଦେଇଥିଲା 2 ତାରିଖ 4 ମାସରେ ମହିନାରେ, କିନ୍ତୁ ଦେବାରେ ମୁଁ କଂଗ୍ରେସ MLA ଟିକେଟ ପାଇ ବହୁତ ଖୁସି ଥିଲି। ଏବେ କାଲି ମୁଁ ଜାଣିଲି ଯେ ନିଜକୁ ନିଜେ ଦେଖିଲି ଟିଭିରେ ମୋର ଟିକଟ କଟିଯାଇଛି। ଯେଉଁ ଟିକଟ କଟିଛି ଏ କୁଜି ନେତାର କିଛି ସ୍ୱାର୍ଥ ଅଛି, କିଛି ଟଙ୍କା ପଇସା ନେଇ କାରବାର ଏ ଟିକଟ କରିଛନ୍ତି ବୋଲି ମୁଁ କିଛି ଶୁଣା ପାଉଛି।
ତେବେ ଥରେ ଟିକେଟ ଦେବା ପରେ ପ୍ରାର୍ଥୀମାନେ ପ୍ରଚାରକୁ ଓହ୍ଲାଇ ସାରିଥିବା ବେଳେ 3 ପ୍ରାର୍ଥୀଙ୍କୁ ବଦଳାଇବା ପ୍ରସଙ୍ଗରେ କ'ଣ କହୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ଦେଖନ୍ତୁ।
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ମାନୁଛୁ। ତାଙ୍କୁ କାଲି ହାଇକମାଣ୍ଡ କେଉଁ ଜାଗାରେ ରଖିବେ, କେଉଁଠି କ୍ୟାମ୍ପେନ୍କୁ ନେବେ, କ'ଣ କରିବେ, that is up to high command and decision ହାଇକମାଣ୍ଡଙ୍କର।
କଂଗ୍ରେସରେ 3 ବିଧାନସଭା ମଣ୍ଡଳୀରେ ପ୍ରାର୍ଥୀଙ୍କ ଟିକେଟ ବଦଳିଛି। ସେପଟେ ବିଜେପିରେ ମଧ୍ୟ କିଛି ପ୍ରାର୍ଥୀଙ୍କ ଟିକେଟ ବଦଳିବ ବୋଲି ଜୋର ଧରିଛି ଚର୍ଚ୍ଚା। ଏହି ଚର୍ଚ୍ଚାରେ ସବୁଠୁ ଆଗରେ ରହିଛି ଧର୍ମଶାଳା ବିଧାନସଭା ମଣ୍ଡଳୀ, ଯେଉଁଠି ଦଳ ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଥିବା ବେଳେ ଟିକେଟ ଆଶାୟୀ ହିମାଂଶୁ ସାହୁ ଜୋରଦାର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି। ଏମିତିକି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଉଭୟ ସ୍ମୃତିରେଖା ଓ ହିମାଂଶୁ ବିଜେପି ବ୍ୟାନରରେ ସମାନ୍ତରାଳ ପ୍ରଚାରରେ ମାତିଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ, ଗତକାଲି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଇଏ ଥିଲା ହିମାଂଶୁଙ୍କ ସମର୍ଥକଙ୍କର ବିଶାଳ ଜନସମାବେଶର ଦୃଶ୍ୟ, ଯେଉଁଠି ଏକାଠି ହୋଇଥିଲେ ହଜାର ହଜାର ଲୋକ। ହିମାଂଶୁଙ୍କ ସମର୍ଥନରେ ନାରାବାଜି ବି ଜୋର ଧରିଥିଲା। ଧର୍ମଶାଳା ମାଟି ପାଇଁ ଲଢ଼ିବା ନିଶ୍ଚିତ ବୋଲି ରୋକଠୋକ ଶୁଣାଇଛନ୍ତି ହିମାଂଶୁ।
ଆଗାମୀ ଦିନରେ ଯଦି ଦଳ ମୋତେ ଟିକେଟ୍ ନ ଦିଏ, ଦଳର ଆଚାର ବିଚାରରେ ମୁଁ ଲଢ଼ିବି। ଆଗରୁ ବି କହିଛି, ଦଳର ଆଚାର ବିଚାରରେ ମୁଁ ଲଢ଼ିବି। ଧର୍ମଶାଳାର ମାଟି ପାଇଁ ଲଢ଼ିବି, ଧର୍ମଶାଳା ହକ୍ ପାଇଁ ଲଢ଼ିବି। ସାଧାରଣ ଜନତା ଯାହା କହିବେ, ସାଧାରଣ ଜନତା ପାଇଁ ଲଢ଼ିବି।
ସେପଟେ ବିଜେଡିରେ ମଧ୍ୟ ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ବଦଳି ପାରନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ଦଳ ଏଠାରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ କିନ୍ତୁ ଏହାକୁ ନେଇ ସନ୍ତୁଷ୍ଟ ନାହାନ୍ତି ବୋଲି କୁହାଯାଉଛି। ଏମିତିରେ ବିଜେଡି ସମ୍ବଲପୁର ଆସନରେ ପ୍ରାର୍ଥୀ ବଦଳାଇବ ନା ସେଠାରେ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ, ତା ଉପରେ ମଧ୍ୟ ରହିଛି ନଜର। Bureau report, news 7।